ହୀରାକୁଦ ବନ୍ଧ ଭାଙ୍ଗିବ, ବୁଡ଼ିବ ଅନେକ ଜିଲ୍ଲା, ପାଣିରେ ଭାସିବ ଅନେକ ଘରଦ୍ୱାର, ଓଡ଼ିଶାର ଅନେକ ଭାଗ ଜଳମଗ୍ନ ହେବ। 2026ରେ ସମ୍ପୂର୍ଣ୍ଣ ନଷ୍ଟ ହେବ ହୀରାକୁଦ। କଳିଯୁଗ ଶେଷ ହେବାକୁ ବସିଲାଣି। ଆଉ କିଛି ବର୍ଷ ଭିତରେ ଏ ସାରା ପୃଥିବୀ ଏକଦମ ଭାବରେ ଧ୍ୱଂସ ପାଇଯିବ। ହୀରାକୁଦ ବନ୍ଧ ଭାଙ୍ଗିବ, ଜଳ ପ୍ରଳୟ ହେବ, ଓଡ଼ିଶାର ଅନେକ ଜିଲ୍ଲା ଜଳବନ୍ଦୀ ହେବ। ଘରୁ ବାହାରକୁ ବାହାରିବା ପାଇଁ କବାଟ ଘାଟ କିଛି ମଧ୍ୟ ମିଳିବ ନାହିଁ। ଘରୁ ବାହାରକୁ ବାହାରିବା ପାଇଁ ବାଟଘାଟ କିଛି ମଧ୍ୟ ମିଳିବ ନାହିଁ। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। କୁହାଯାଏ, ଗୋଟିଏ ପଟେ ହୀରାକୁଦ ବନ୍ଧ ଧୀରେ ଧୀରେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଥିବା ବେଳେ ହୀରାକୁଦ ବନ୍ଧକୁ ନେଇ ଚିନ୍ତାରେ ରହିବେ ରାଜ୍ୟ ସରକାର। କାରଣ ହୀରାକୁଦ ବନ୍ଧ ଭାଙ୍ଗିଲେ ଅଧେ ଓଡ଼ିଶା ଜଳମଗ୍ନ ହେବ, ଆଉ ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ କୋକୁଆ ଭୟ ଲାଗି ରହିବ। କେବଳ ଏତିକି ନୁହେଁ, କୁହାଯାଏ କି ହୀରାକୁଦ ବନ୍ଧରେ ଧୀରେ ଧୀରେ ଫାଟ ସୃଷ୍ଟି ହେଉଥିବା ବେଳେ ହୀରାକୁଦ ପଙ୍କରେ ହୀରା ଥିବାରୁ ବିଦେଶୀମାନେ ହୀରାକୁଦ ବନ୍ଧକୁ ଟାର୍ଗେଟ କରୁଛନ୍ତି। ତେଣୁ ମହାପୁରୁଷ ନିଜ ତାଳପତ୍ର ଲେଖନୀ ସାହାଯ୍ୟରେ ହୀରାକୁଦ ବନ୍ଧକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଥିବା ବେଳେ ମହାପୁରୁଷ କହିଛନ୍ତି, ବିଦେଶୀମାନେ ହୀରାକୁଦ ବନ୍ଧ ଉପରେ ବୋମା ମାଡ଼ କରିବେ, ଶତ୍ରୁମାନଙ୍କ ଆକ୍ରମଣରେ ଭାଙ୍ଗିବ ହୀରାକୁଦ ବନ୍ଧ। ଅଧା ଓଡ଼ିଶା ଯେତେବେଳେ ଜଳମଗ୍ନ ହେବ, ସେହି ସମୟରେ ବାହାରି ଆସିବ ଢେଙ୍କାନାଳରୁ ଏକ ବିରାଟକାୟ ଚିତଳ ମାଛ। ସେହି ଚିତଳ ମାଛ ଜଳ ପ୍ରଳୟ ଭିତରେ ଖେଳି ଖେଳି ସର୍ବପ୍ରଥମେ ଜଗତସିଂହପୁରର ଶାରଳା ମାଙ୍କୁ ଦର୍ଶନ କରିବ। ତାପରେ ଛତିଆ ବଟରେ ପ୍ରାଣ ହାରିବା ପରେ ସେ ଚିତଳ ମାଛର କଣ୍ଟାରେ ନିର୍ମାଣ ହେବ ହୀରାକୁଦ ବନ୍ଧର କବାଟ। ତେବେ କୁହାଯାଏ, ହୀରାକୁଦ ବନ୍ଧ ଭାଙ୍ଗିଲେ ଅନେକ ଜିଲ୍ଲା ଜଳମଗ୍ନ ହେବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ କହିଯାଇଛନ୍ତି କି ବେଳ ଥାଉ ଥାଉ ହୁଅନ୍ତୁ ସାବଧାନ। ପାପୀମାନେ ଏବେଠୁ ନ ଚେତିଲେ କଳିଯୁଗ ଶେଷରେ ଭୟଙ୍କର ପରିଣାମ ସେମାନେ ଭୋଗିବେ।
Bureau report, Utkal Mail TV.